ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଗୁଗୁଲ୍ ପେ ଆକାଉଣ୍ଟ କେମିତି ଖୋଲାଯାଏ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୁଗୁଲ୍ ପେ ଓପନ୍ କରିଦେବେ। ତ ଓପନ୍ କଲା ପରେ ଆଲାଉ କରିବେ। ଆଲାଉ କଲା ପରେ ଏଇ ଜାଗାରେ ଆପଣଙ୍କ ଫୋନ୍ ନମ୍ବର ଦେବେ, ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଦରକାର। ତ ଦେଇଦେଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିବ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ଆପଣଙ୍କ ଫୋନ୍କୁ ଭେରିଫିକେସନ୍ କୋଡ଼୍ ଆସିବ। ତାପରେ ଏମିତି ଆସିବ ଦୁଇଟି option, use your screen lock। ଆପଣ ଯଦି ସ୍କ୍ରିନ୍ ଲକ୍ ଦେବା ପାଇଁ ଚାହୁଁଥିବେ ତ ଦେଇପାରିବେ, ନହେଲେ ତ ତଳେ ୟୁଜ୍ ଗୁଗୁଲ୍ ପିନ୍, ତ ଆପଣ ପିନ୍ ଦେଇ ଦେବାକୁ ଚାହୁଁଛନ୍ତି ତ ଆପଣ ଦେଇପାରିବେ। ତ ମୁଁ ଗୁଗୁଲ୍ ପିନ୍ରେ କ୍ଲିକ୍ କରୁଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ପିନ୍ ଦେଇଦେବେ। ତ ପିନ୍ ଦେଲା ପରେ ଆପଣ କନଫର୍ମ ପିନ୍ ଦେଇଦେବେ। ତ ଦେଲା ପରେ ଆପଣ ନେକ୍ସଟ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଗୁଗୁଲ୍ ପେ ଆକାଉଣ୍ଟ ରେଡ଼ି ହେଇଯାଇଛି। ତ ଏମିତି ଆପଣ ଗୁଗୁଲ୍ ପେ ଆକାଉଣ୍ଟ ନିଜେ ଖୋଲିପାରିବେ। ତ ଯଦି ଚାହୁଁଥିବେ ଡିଲିଟ୍ କରିବା ପାଇଁ, ତ ଉପରେ ଦେଖୁଥିବେ ଥ୍ରୀ ଡଟ୍, ସେଥିରେ କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ତଳକୁ ଆସିବେ, ଦେଖୁଛନ୍ତି କ୍ଲୋଜ୍ ଆକାଉଣ୍ଟ। ତ କ୍ଲୋଜ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲୋଜ୍ କରିଦେବେ। ବାସ୍, ଏତିକି କାମ।